ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ବଡମ୍ବାରୁ ବୈଦେଶ୍ଵର ପର୍ଯ୍ୟନ୍ତ ମହାନଦୀରେ ନିର୍ମାଣ କରାଯାଉଥିବା 3 କିଲୋମିଟରର ଟି ସେତୁରେ ଦେଖାଦେଇଛି ସମସ୍ୟା, ଯାହାକୁ ନେଇ ବଡମ୍ବାର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବଡମ୍ବାର ଗୋପୀନାଥପୁରରୁ ବୈଦେଶ୍ଵର ପର୍ଯ୍ୟନ୍ତ ମହାନଦୀ ଉପରେ ଯେଉଁ ଟି ରୂପକ ସେତୁ ନିର୍ମାଣ କରାଯାଉଛି, ସେଥିରେ ଅନେକ ସମସ୍ୟା ଦେଖାଦେଉଛି। ମୁଖ୍ୟ ରାସ୍ତାରୁ ମହାନଦୀ ମଧ୍ୟଭାଗରେ ଥିବା ବାବା ସିଂହନାଥ ଦେବଙ୍କ ପୀଠସ୍ଥଳୀ, ଯାହା ଓଡ଼ିଶା ସରକାରଙ୍କ ଏକ ପର୍ଯ୍ୟଟନ କ୍ଷେତ୍ର ଭାବେ ପ୍ରସିଦ୍ଧ ଅଟେ, ତେବେ ଏହି ସ୍ଥଳୀକୁ ସଂଯୋଗ କରୁଥିବା ରାସ୍ତାକୁ ଅଣଓସାରିଆ କରିବା ସହିତ ସେହି ରାସ୍ତାଟି କେବଳ ପାଦଚଲା ରାସ୍ତା ବ୍ୟବସ୍ଥା କରାଯାଉନଥିବା ବେଳେ ପର୍ଯ୍ୟଟନ ଋତୁରେ ମୁଖ୍ୟ ରାସ୍ତାରେ ଗାଡ଼ି ରଖି ପର୍ଯ୍ୟଟକ ମନ୍ଦିରକୁ ଯିବା ଆସିବା କରିବେ ବୋଲି ଅନୁମାନ କରାଯାଉଛି।
ଗାଡ଼ି ମଟର ଅସୁବିଧା ହେବ, ତାପରେ ପାର୍କିଂ କରିବାକୁ ଅସୁବିଧା ବି ହେବ। ତାପରେ ବି ଆମର ଏଇଟା ଗୋଟେ ମକର ମେଳା ହେଉଛି, ଜାଗର ମେଳା ହେଉଛି, ସବୁ ପ୍ରକାର ଫଙ୍କସନ୍ ହେଉଛି, ଲୋକ ବି କମ୍ୟୁନିକେସନ୍ ଗ୍ୟାପ୍ ବି ରହିଯିବ, ସବୁ ପ୍ରକାର ବହୁତ ପ୍ରକାର ଅସୁବିଧା ହେବ।
ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି, ନାବାର୍ଡ଼ର ଅଧିକାରୀଙ୍କ ସହିତ, ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥାର ଅଧିକାରୀଙ୍କ ସହିତ, ଦେବୋତ୍ତର ଅଧିକାରୀଙ୍କ ସହିତ ତଥା କଟକର ମାନ୍ୟବର ଜିଲ୍ଲାପାଳ, ଆମର ମାନ୍ୟବର ସାଂସଦ ସମସ୍ତଙ୍କୁ ଏକତ୍ରିତ କରିକି ଏ ସମସ୍ୟାର ସମାଧାନ କର।
ଯାହାଫଳରେ ମୁଖ୍ୟ ରାସ୍ତା ଅର୍ଥାତ୍ ବ୍ରିଜ୍ ଉପରେ ଭିଡ଼ ହେବା ସହିତ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକ କମିବାର ମଧ୍ୟ ଆଶଙ୍କା ରହିଛି। ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ନେଇ ଅନେକ ଅର୍ଥ ବ୍ୟୟ କରି ଏହି ଟି ସେତୁର ନିର୍ମାଣ କରୁଛନ୍ତି ଏବଂ ଯାହା ତାଙ୍କର ଲକ୍ଷ୍ୟ ଥିଲା ଯେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ ଏବଂ ଅର୍ଥନୈତିକ ସ୍ତରରେ ଅଭିବୃଦ୍ଧ ହେବ, ସେଥିରେ ଆଜି ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହାକୁ ନେଇ ବଡ଼ମ୍ବା ଓ ବୈଦେଶ୍ଵର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେଇଛି।
ସିଂହନାଥକୁ ଯେଉଁ ବାଇପାସଟା ହେଇକି ଯାଉଛି ଠାକୁରଙ୍କ ଟିକେ, ସେଇଟା ପୁରା ନ୍ୟାରୋ ହୋଇଯାଇଛି। ନ୍ୟାରୋ ହେଇଯିବାରୁ କୌଣସି ଗାଡ଼ି ମଟର ଯାଇପାରିବ ନାହିଁ, କିଏ ବି ଯାଇକି ଖାଲି ପାଦ ଚଲା। ତେଣୁ ପାଦ ଚଲା ହେଲେ ସିଂହନାଥଙ୍କର ବହୁତ ନୀତିକାନ୍ତି ଅଛି ଆଜ୍ଞା, ଗୋଟେ ମକର ମେଳା ଅଛି, ଗୋଟେ ଜାଗର ମେଳା ଅଛି। ତେଣୁ ଏସବୁ ମେଳା ପାଇଁ କୌଣସି ଗାଡ଼ି ମଟର ଯଦି ନଯିବ, ତାହେଲେ କୌଣସି ଫଙ୍କସନ୍ ବି ଯଦି ନ ହୋଇପାରିବ, ତାହେଲେ ତା'ର ସେ ଏତେ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି କୌଣସି ଲାଭ ବି ନାହିଁ।
ଏହାକୁ ନେଇ ବଡ଼ମ୍ବା ଗୋପୀନାଥପୁରର ସିଂହନାଥ ଦେବଙ୍କ ପୂଜା କମିଟି ସମ୍ପାଦକ ଶ୍ରୀ ନିରଞ୍ଜନ ଶତପଥୀ କହିଛନ୍ତି ଯେ ଯେଉଁ କାର୍ଯ୍ୟ ହେଉଛି ସେଥିପାଇଁ ସେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେ ଗଣମାଧ୍ୟମକୁ ଏ ବାବଦରେ ଜଣାଇ ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହେଉଥିବା ସେତୁରେ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ ଆଜି ପାଣିରେ ପଡୁଥିବା ନଜର ଆସୁଥିବା ସେ ମତବ୍ୟକ୍ତ କରିଛନ୍ତି। ଏନେଇ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ସରକାରଙ୍କୁ ଏନେଇ ସୂଚନା ଦେବା ପାଇଁ ମଧ୍ୟ ସେ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଏବଂ ଏହା ସହିତ ସେତୁ ନିର୍ମାଣକାରୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚି ଏହି ସମସ୍ୟାର ସମାଧାନ କରିବା ପାଇଁ ଯେତେବେଳେ ପଚରାଯାଇଥିଲା, ତେବେ କ୍ୟାମେରା ସମ୍ମୁଖରେ ସେ ଏନେଇ କିଛି କହିବାକୁ ସିଧା ସିଧା ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଲୋକମାନଙ୍କର ଏବଂ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ନିର୍ମାଣ ହେଉଥିବା ସେତୁ ଯଦି ପ୍ରକୃତରେ ଲୋକଙ୍କ ସମସ୍ୟା ଅନୁଯାୟୀ ଲୋକଙ୍କ କାମରେ ନ ଲାଗେ, ତେବେ ଏହାର ମୂଲ୍ୟ କ'ଣ ରହିବ? ବଡ଼ମ୍ବାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।